ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆମ ସରସ୍ୱତୀ ଗଣିତ ମାଳା ବହିର ଭାଗକ୍ରିୟା ପାଠର ଅଭ୍ୟାସ କରୁଥିଲେ, ହଁ ନା ନାଇଁ? ଏହାର ପୂର୍ବ କାଳାଂଶରେ ଆମେ 22 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି ଆମେ 23 ନମ୍ବର ଠାରୁ ଆଗକୁ କରିବା, ଠିକ ଅଛି? ତ ପ୍ରଥମେ ଆମେ 23 ନମ୍ବର ପ୍ରଶ୍ନ ଶୁଣିବା। ପ୍ରଶ୍ନ କଣ ଅଛି? ପ୍ରଶ୍ନରେ ଅଛି, ନବୀନ ମାଧବ ଠାରୁ ଯେତେ ବର୍ଷ ବଡ, ଠିକ ଅଛି? ପ୍ରଶ୍ନରେ କଣ ଅଛି? ନବୀନ ମାଧବ ଠାରୁ ଯେତେ ବର୍ଷ ବଡ ମାନେ କଣ? ନବୀନ ହେଲା ମାଧବ ଠାରୁ ବଡ, ହଁ ନା ନାଇଁ? ମାନେ ମାଧବ ସାନ, ନବୀନ ବଡ। ତ ପ୍ରଶ୍ନରେ ଅଛି, ନବୀନ ମାଧବ ଠାରୁ ଯେତେ ବର୍ଷ ବଡ, ରାଧାନାଥ ଠାରୁ ସେତେ ବର୍ଷ ସାନ। କାହା ଠାରୁ ସାନ? ରାଧାନାଥ ଠାରୁ ସେତେ ବର୍ଷ ସାନ, ଠିକ ଅଛି? ଏଇଠି ମାଧବର ବୟସ ହଉଛି କେତେ ବର୍ଷ? ମାଧବକୁ ହଉଛି 11 ବର୍ଷ ଏବଂ ରାଧାନାଥକୁ ହଉଛି 21 ବର୍ଷ, ଠିକ ଅଛି? ରାଧାନାଥ କେତେ ହଉଛି ନା 21 ବର୍ଷ। ତାହେଲେ ନବୀନ ବୟସ କେତେ? ପ୍ରଶ୍ନ ବୁଝିଗଲା? ପ୍ରଶ୍ନରେ ଅଛି, ନବୀନ ମାଧବ ଠାରୁ ଯେତେ ବର୍ଷ ବଡ, ରାଧାନାଥ ଠାରୁ ସେତେ ବର୍ଷ ସାନ। ଯଦି ମାଧବର ବୟସ 11 ବର୍ଷ ଏବଂ ରାଧାନାଥର ବୟସ 21 ବର୍ଷ ହୁଏ, ତାହେଲେ ନବୀନର ବୟସ କେତେ? ଠିକ ଅଛି, ଦେଖିବା। ତ ଏଇ ଯୋଉ 23 ନମ୍ବର ଯୋଉ ପ୍ରଶ୍ନ ଅଛି, ଏହାର ପୂର୍ବରେ ଯୋଉ 22 ନମ୍ବର ଥିଲା, ଠିକ ତାରି ଭଳିଆ ନମ୍ବର ଅଛି, କିନ୍ତୁ ଏଠି କଣ ହେଇଛି ନା କେବଳ ବର୍ଷ ଦେଇଛି, ଠିକ ଅଛି? ତାହେଲେ ଆମେ କଣ କରିବା? 11 ବର୍ଷ ଆଉ 21 ବର୍ଷର ମଝି ସଂଖ୍ୟାଟି କେତେ ବା ମଝିରେ କେତେ ବର୍ଷ ଆସୁଛି ଆମେ ବାହାର କରିବା। ଆମେ 22 ନମ୍ବର ଯେମିତି କରିଥିଲେ, ଏଇ ନମ୍ବରକୁ ଠିକ ସେମିତି କରିବା। ଆମେ ଏଠି କଣ କରିଥିଲେ ନା ଉଭୟ ସଂଖ୍ୟାକୁ ଯୋଗ କରିକି ଆମେ ଦୁଇରେ ହରଣ କରିଥିଲେ, ହଁ ନା ନାଇଁ? ଏଠି ମଧ୍ୟ ଆମେ କଣ କରିବା? ନବୀନ ବୟସ ସମାନ ଦେଖିବା କେମିତି ବାହାରୁଛି। ନବୀନ ବୟସ ସମାନ କଣ ହବ ନା 11 ବର୍ଷ ଆଉ 21 ବର୍ଷର ଠିକ ମଝି ସଂଖ୍ୟା ବାହାର କରିବା। ମାନେ ଆମେ 11କୁ ଆଉ 21କୁ ଯୋଗ କରିଦେବା। ଯୋଗ କରି ସାରିଲା ପରେ ଯାହା ଆସିବ ତାକୁ ଆମେ ଦୁଇରେ ହରିଦେବା। ଯେତିକି ଆସିବ ତ ସେ ହେଲା ଆମର ଉତ୍ତରଟା, ଠିକ ଅଛି? ତ 1 1 2, 2 1 3, ଇଏ ଆସିଲା 32 ହରଣ କେତେ ନା 2 ସମାନ କେତେ ବର୍ଷ ଆସିଲା ନା 16 ବର୍ଷ ଆସିଲା। କେତେ ବର୍ଷ ଆସିଲା? 16 ବର୍ଷ ଆସିଲା, ଠିକ ଅଛି? ଇଏ ହେଲା କାହାର ବୟସ ନା ଇଏ ହେଲା ନବୀନର ବୟସ, ହଁ ନା ନାଇଁ? ତାହେଲେ ନବୀନର ବୟସ କେତେ? 16 ବର୍ଷ ହବ, ହଁ ନା ନାଇଁ? ଦେଖିବା, 11 16 କେତେ ବର୍ଷ, ମାନେ ନବୀନ ମାଧବଠାରୁ 5 ବର୍ଷ ବଡ ହଉଛି ଏବଂ ରାଧାନାଥ ଠାରୁ 5 ବର୍ଷ ସାନ, ହଁ ନା ନାଇଁ? 11ରେ 5 ଯୋଗ କଲେ 16 ଏବଂ 21ରେ ମଧ୍ୟ 5 ବିୟୋଗ କଲେ କେତେ ଆସୁଛି ନା 16 ଆସୁଛି। ବୁଝିହେଲା? ଆମେ କେମିତି କଲେ ସମସ୍ତେ ବୁଝିପାରିଲେ? ଆମେ ଠିକ 22 ନମ୍ବର ଭଳିଆ କଲେ, ଠିକ ଅଛି? ତ ସମସ୍ତେ ଆଶା କରୁଛି ସମସ୍ତେ ଭଲ ଭାବେ ବୁଝିଥିବ, ଠିକ ଅଛି? ଏବେ ଆମେ ଏହାର ପରବର୍ତ୍ତୀ ନମ୍ବରକୁ ଯିବା। ପ୍ରଶ୍ନରେ ଅଛି, 24 ନମ୍ବର ପ୍ରଶ୍ନରେ ଅଛି ଯେ ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ ଅଛି 23। କଣ ଅଛି? ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ ଅଛି 43, ଠିକ ଅଛି? ଆଚ୍ଛା, କ୍ରମିକ ମାନେ କଣ? ପାଖାପାଖି ଲାଗି ଲାଗିଥିବା ସଂଖ୍ୟାକୁ ଆମେ କଣ କହିଥାଉ? କ୍ରମିକ ସଂଖ୍ୟା କହିଥାଉ। ଯେମିତିକି 5, 6, ଏମାନେ ହେଲେ କ୍ରମିକ ସଂଖ୍ୟା। 5, 6, 7 କ୍ରମିକ ସଂଖ୍ୟା ହେଲେ। ପୁଣି 8 ହେଲା, 9, 10, ମାନେ ଯୋଉ କ୍ରମିକ ପାଖାପାଖି ସଂଖ୍ୟା ସମସ୍ତଙ୍କୁ ଆମେ କଣ କହିଥାଉ? କ୍ରମିକ ସଂଖ୍ୟା କହିଥାଉ, ଠିକ ଅଛି? ତାହେଲେ ଦେଖିବା, ପ୍ରଶ୍ନରେ ଆମକୁ ଦେଇଛି ଯେ ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ ଅଛି 43, ଠିକ ଅଛି? କେତୋଟି ସଂଖ୍ୟା ଅଛି ନା ଦୁଇଟି ସଂଖ୍ୟା ଅଛି, ହଁ ନା ନାଇଁ? କେତୋଟି ସଂଖ୍ୟା ଅଛି? ଦୁଇଟି ସଂଖ୍ୟା ଅଛି। ତାହେଲେ ଆମେ କେମିତି ପାଇବା ନା 43କୁ ପ୍ରଥମେ ଆମେ ଦୁଇରେ କଣ କରିବା? ହରଣ କରିବା। କଣ କରିବା ଦେଖିବା, 43 ହରଣ 2। ଯଦି ଆମେ 43କୁ 2 ଦ୍ୱାରା ହରିବା, ଭାଗ ଫଳରେ ଯାହା ଆସିବ। ଆଚ୍ଛା, 43 ତ ଗୋଟିଏ ଅଯୁଗ୍ମ ସଂଖ୍ୟା, ଆମେ ସମସ୍ତେ ଜାଣିଛେ, ହଁ ନା ନାଇଁ? 2 ଦ୍ୱାରା ତ ପୁରା ସେ ବିଭାଜ୍ୟ ହେଇପାରିବ ନାହିଁ, ଭାଗଶେଷ ତ ନିହାତି ଭାବରେ ବଳିବ, ହଁ ନା ନାଇଁ? ତେଣୁ ଆମେ ଭାଗଫଳରେ ଯାହା ପାଇବା ସିଏ ହେଲା ପ୍ରଥମ ସଂଖ୍ୟା ବା 1 ନମ୍ବର ସଂଖ୍ୟା ବା ସାନ ସଂଖ୍ୟା, ଠିକ ଅଛି? ତାର ଦ୍ୱିତୀୟ ସଂଖ୍ୟା ବା ଦ୍ୱିତୀୟ ନମ୍ବର ସଂଖ୍ୟା ଆମେ କେମିତି ପାଇବା? ସେହି ସଂଖ୍ୟାରେ ଯୋଉ ଭାଗଫଳ ଯେତିକି ଆସିବ ସେଥିରେ ଯଦି ଆମେ 1 ଯୋଗ କରିବା, ତାହେଲେ ଆମେ ଦ୍ୱିତୀୟ ସଂଖ୍ୟା ପାଇବା, ଠିକ ଅଛି? ତ ଦେଖିବା ପ୍ରଥମେ ହରଣ କରିକି 2 2 ଗୁଣେ କେତେ ନା 4, 4 4 ଗଲା 0, ତଳକୁ ଆଣିବା 3, ତାପରେ 2 1 2, 3 2 ବିୟୋଗ କଲେ କେତେ ହଉଛି ନା 1, ଭାଗଶେଷ 1 ବଳି ରହିଲା, ହଁ ନା ନାଇଁ? ଭାଗଫଳ କେତେ ଆସିଲା? 21 ଆସିଲା।
ହେଲା ନା ନାଇଁ? ତାପରେ ଯେହେତୁ ଆମକୁ କେତୋଟି ସଂଖ୍ୟା ଦରକାର, ଦୁଇଟି ସଂଖ୍ୟା ଦରକାର, ହଁ ନା ନାଇଁ? ତ ଇଏ ହେଲା କ୍ଷୁଦ୍ରତମ ସଂଖ୍ୟା, ଠିକ ଅଛି। ଆଚ୍ଛା, କ୍ରମିକ ସଂଖ୍ୟା ମାନେ କଣ ଆମେ ଜାଣିଛେ, ପାଖାପାଖି ସଂଖ୍ୟା, ମାନେ 21ର ପାଖାପାଖି ସଂଖ୍ୟା କିଏ? ଯଦି ଇଏ କ୍ଷୁଦ୍ରତର ହେଲା ବା ଇଏ ଯଦି କ୍ଷୁଦ୍ରତମ ହେଲା, ୟାଠାରୁ ଗୋଟେ ବଡ ସଂଖ୍ୟା ନିହାତି ଭାବରେ ବଢିବ, ହଁ ନା ନାଇଁ? ତାହେଲେ ଦୁଇର ସଂଖ୍ୟା ସମାନ କେତେ ହେବ ନା ଦୁଇର ସଂଖ୍ୟା ସମାନ କେତେ ହବ? 21 ଯୋଗ 1 ସମାନ କେତେ ଆସିଲା ନା 22, ହଁ ନା ନାଇଁ? ତାହେଲେ ସଂଖ୍ୟା ଦୁଇଟି କିଏ କିଏ? ଅତଏବ ସଂଖ୍ୟା ଦ୍ୱୟ କିଏ କିଏ ନା ସଂଖ୍ୟା ଦ୍ୱୟ ହେଲେ ସଂଖ୍ୟା ଦ୍ୱୟ 21 ଓ କେତେ 22। ଆଚ୍ଛା, କହିଲ ଦେଖି 21 ଓ 22 କୁ ଯୋଗ କଲେ 43 ଆସୁଛି ନା ନାହିଁ? ପରୀକ୍ଷା କରିବା, ଠିକ ଅଛି। ଦେଖିବା 21 ଯୋଗ 22 କେତେ ଆସୁଛି? 2 1 3, 2 2 4, 43 ଆସିଲା, ହଁ ନା ନାଇଁ? ତାପରେ 21 ଆଉ 22 ଏ ଦୁଇ କ୍ରମିକ ସଂଖ୍ୟା ହେଲେ ମାନେ ଆମ ଉତ୍ତରଟି ଠିକ ଅଛି, ହଁ ନା ନାଇଁ? ତାହେଲେ ସଂଖ୍ୟା ଦ୍ୱୟ କିଏ? ସଂଖ୍ୟା ଦ୍ୱୟ ହେଲେ 21 ଓ 22, ଠିକ ଅଛି। ଏହାପରେ ଆମେ ଏହାର ପରବର୍ତ୍ତୀ 25 ନମ୍ବରକୁ ଯିବା, ଠିକ ଅଛି। ଏଇ 25 ନମ୍ବର ମଧ୍ୟ ଠିକ ସେଇ 24 ନମ୍ବର ଭଳିଆ ଅଛି। ତ ପ୍ରଶ୍ନରେ ଅଛି ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଇଛି ଆମକୁ କେତେ ନା 69, କିନ୍ତୁ ଆମେ ଯୋଉ 24 ନମ୍ବର କରିଥିଲେ ସେଠି ଦୁଇଟି କ୍ରମିକ ସଂଖ୍ୟା ଥିଲା, କିନ୍ତୁ ଏଠି ଆମେ ଦେଖିବା ତିନୋଟି କ୍ରମିକ ସଂଖ୍ୟା। ଧାରା ମଧ୍ୟ ସେଇ ସମାନ ଧାରା, ଆମେ ଏଠି କିଛି ଅଲଗା ଧାରା କରିବା ନାହିଁ। ଯେମିତି ସେଠି ଆମେ କଣ କରିଥିଲେ ନା ଦୁଇଟି ଥିଲା, ତେଣୁ ଆମେ ଦୁଇ ଦ୍ୱାରା ହରିଥିଲେ, ଠିକ ଅଛି। କିନ୍ତୁ ଏଠି ଆମେ କଣ କରିବା, ଯେହେତୁ ଏଠାରେ 3 ଅଛି, ଠିକ ଅଛି, ତେଣୁ ଆମେ କଣ କରିବା ନା 3 ଦ୍ୱାରା ହରିବା, ଠିକ ଅଛି। ହରିଲା ପରେ ଭାଗଶେଷ ନିହାତି ଭାବରେ କିଛି ବଳିବ ନାହିଁ, ଆମର ଭାଗଫଳ ଯାହା ଆସିବ ସିଏ ହେବ ମଝି ସଂଖ୍ୟା ବା 2 ନମ୍ବର ସଂଖ୍ୟା ବା ଦୁଇୟ ସଂଖ୍ୟା, ଠିକ ଅଛି। ଆମେ ସେଇ ସଂଖ୍ୟାର ବା ଆମେ ପାଇଗଲେ ମଝି ସଂଖ୍ୟା ପାଇଗଲେ, ଠିକ ଅଛି। ତାର ପୂର୍ବବର୍ତ୍ତୀ ଗୋଟିଏ ଆଉ ପରବର୍ତ୍ତୀ ଗୋଟେ ନେଲେ ଆମେ ତିନିଟି କ୍ରମିକ ସଂଖ୍ୟା ପାଇଯିବା, ଠିକ ଅଛି। ତାହେଲେ ଆମେ ଦେଖିବା କେତେ ଆସୁଛି ଉତ୍ତର। ତ ପ୍ରଶ୍ନ ଥିଲା ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ହେଲା କେତେ ନା 69। ତେଣୁ ଆମେ କଣ କରିବା, ଯେହେତୁ ଏଠି ତିନୋଟି କ୍ରମିକ ସଂଖ୍ୟା ଅଛି, ତେଣୁ ଆମେ କଣ କରିବା, ଏଇ 69କୁ ଆମେ 3 ଦ୍ୱାରା ହରିବା। କଣ କରିବା? 3 ଦ୍ୱାରା ହରିବା। ଦେଖିବା ହରିଲେ କେତେ ଆସୁଛି ନା 3, ଏଠି 6, ତ 3 2 ଗୋଟେ କେତେ ନା 6, 6 ରୁ 6 ଗଲା କେତେ ଆସିଲା ନା 0, 9କୁ ଆମେ ତଳକୁ ଓହ୍ଲେଇବା, 3 3 9, ଠିକ ଅଛି। 9 ରୁ 9 କୁ ବିୟୋଗ କଲେ କେତେ ହଉଛି 0, ଭାଗଶେଷ 0 ଆସିଲା। ଇଏ ମୁଁ କହିଥିଲି ପୂର୍ବରୁ କହି ରଖିଥିଲି ଯେ ଭାଗଫଳରେ ଆମେ ଯାହା ପାଇବା ସିଏ ହେଲା ଦୁଇୟ ସଂଖ୍ୟା। ଇଏ କେତେ ନମ୍ବର ସଂଖ୍ୟା ନା ଇଏ ଦୁଇୟ ସଂଖ୍ୟା, ଠିକ ଅଛି। ଆମେ କଣ କରିବା, ଯଦି ଏଇ ସଂଖ୍ୟାରୁ 1 ବିୟୋଗ କରିବା ତାହେଲେ ଆମେ ପ୍ରଥମ ସଂଖ୍ୟା ପାଇବା। ତାହେଲେ ଏକ ନମ୍ବର ସଂଖ୍ୟା ସମାନ କେତେ ଆସୁଛି ଦେଖିବା। ଏକ ନମ୍ବର ସଂଖ୍ୟା ସମାନ 23 ବିଯୋଗ 1 ସମାନ କେତେ ନା 22, ଠିକ ଅଛି। ତାପରେ ପୁଣି ଆମେ ତୃତୀୟ ସଂଖ୍ୟା ବାହାର କରିବା, ହଁ ନା ନାଇଁ? ତାହେଲେ ତୃତୀୟ ସଂଖ୍ୟାଟି କେତେ? ତୃତୀୟ ସଂଖ୍ୟା ସମାନ ଦ୍ୱିତୀୟ ସଂଖ୍ୟା 23, ସେ 23 ଆମେ କଣ କରିବା ନା 1 ଯୋଗ କରିବା। ମୁଁ ପୂର୍ବରୁ କହି ରଖିଥିଲି ଯେ ଭାଗଫଳ ଯେତିକି ଆସୁଛି ସେ ଭାଗଫଳ ଯଦି ଆମେ 1 ବିୟୋଗ କରିବା 1 ନମ୍ବର ସଂଖ୍ୟା ପାଇବା, ଯଦି ସେହି ଭାଗଫଳ ଆମେ 1 ଯୋଗ କରିବା ତାହେଲେ ତୃତୀୟ ସଂଖ୍ୟା ବା 3 ନମ୍ବର ସଂଖ୍ୟା ପାଇବା, ହଁ ନା ନାଇଁ? ତ କେତେ ଆସୁଛି? ଏହା 3 ଯୋଗ 1 ସମାନ କେତେ ଆସିଲା ନା 24। ତାହେଲେ ସଂଖ୍ୟା ତିନୋଟି କେତେ? ଅତଏବ ସଂଖ୍ୟା ତିନୋଟି କିଏ କିଏ ନା ଏକମ ସଂଖ୍ୟା ହେଲା 22, ହଁ ନା ନାଇଁ? 22, ତାପରେ ଦ୍ୱିତୀୟ ସଂଖ୍ୟା ହେଲା କେତେ ନା 23, ଏବଂ ତୃତୀୟ ସଂଖ୍ୟା କେତେ 24। ଏମାନେ କ୍ରମିକ ସଂଖ୍ୟା ନା ନୁହଁ? 22, 23, 24 ଏମାନେ କ୍ରମିକ ସଂଖ୍ୟା ହେଲେ, ହଁ ନା ନାଇଁ? ତାହେଲେ ଆମ ଉତ୍ତର କେତେ ଆସିଲା? ସଂଖ୍ୟା ତିନୋଟି କେତେ କେତେ ନା 22, 23, 24, ଠିକ ଅଛି। ଆଚ୍ଛା, 22, 23, 24 କୁ ଯୋଗ କଲେ 69 ଆସୁଛି ନା ନାଇଁ ପରୀକ୍ଷା କରିବା। ଦେଖିବା 4 ଯୋଗ 3 ସମାନ କେତେ ନା 7, 7 ଯୋଗ 2 ସମାନ କେତେ ନା 9 ଆସିଲା, ହଁ ନା ନାଇଁ? ତାପରେ 2 2 4 2 6 69 ଆସିଗଲା। ଆମର ଉତ୍ତର ତାହେଲେ ଠିକ ଅଛି, ହଁ ନା ନାଇଁ? ତ ଏବେ ଆମେ କଣ କରିବା, ଏଇ ଯୋଉ ନମ୍ବରଟି ଅଛି 24 ଓ 25 ନମ୍ବର ଆମେ ତାକୁ ଭଲ ଭାବରେ ବୁଝିପାରିଛେ, ଠିକ ଅଛି। ଯଦି କାହାର କିଛି ଡାଉଟ ଥାଏ ତାହେଲେ ପୁଣି କହିବେ, ଠିକ ଅଛି। ଏବେ ଆମେ କଣ କରିବା, ଏହାର ପରବର୍ତ୍ତୀ 26 ନମ୍ବରକୁ ଯିବା। ଏବେ ଆମେ ଯୋଉ ନମ୍ବର କରିବା ଏଇ ନମ୍ବରକୁ ସମସ୍ତେ ଧ୍ୟାନ ସହକାରେ ଶୁଣିବା, ଠିକ ଅଛି। ଯଦି ଶୁଣିବା ନାହିଁ ତାହେଲେ ଭଲ ଭାବରେ ବୁଝିପାରିବା ନାହିଁ, ଠିକ ଅଛି। ତାହେଲେ ଆରମ୍ଭ କରିବା। ପ୍ରଶ୍ନରେ ଅଛି ନରୀ ଓ ହରିର, କାହାର କାହାର ନା ନରୀ ଓ ହରିର ବର୍ତ୍ତମାନ ବୟସ ମିଶି 27 ବର୍ଷ ଅଛି। କେତେ ବର୍ଷ ଅଛି? 27 ବର୍ଷ ଅଛି। ପ୍ରଶ୍ନରେ ଅଛି ନରୀ ଓ ହରିର ବର୍ତ୍ତମାନ ବୟସ ମିଶି 27 ବର୍ଷ। 3 ବର୍ଷ ପରେ, କେତେ ବର୍ଷ ପରେ ନା 3 ବର୍ଷ ପରେ ନରୀର ବୟସ, 3 ବର୍ଷ ପରେ ନରୀର ବୟସ ହରି ବୟସର କେତେ ଗୁଣ ହବ ନା 2 ଗୁଣ ହେଇଯିବ। ଠିକ ଅଛି। ପ୍ରଶ୍ନରେ କହିଛି ଯେ 3 ବର୍ଷ ପରେ ନରୀର ବୟସ, ଠିକ ଅଛି, ନରୀର ବୟସ ହରି ବୟସର, କାହା ବୟସର ନା ହରି ବୟସର କେତେ ଗୁଣ ହବ? 2 ଗୁଣ ହବ। ତାହେଲେ ବର୍ତ୍ତମାନ କାହାର ବୟସ କେତେ ବା ବର୍ତ୍ତମାନ ନରୀର ବୟସ କେତେ ଆଉ ହରିର ବୟସ କେତେ? ପ୍ରଶ୍ନକୁ ଆମେ ସମସ୍ତେ ବୁଝିପାରିଲେ। ମୁଁ ଆଉ ଥରେ ପ୍ରଶ୍ନକୁ କହି ରଖୁଛି, ସମସ୍ତେ ଧ୍ୟାନ ଦେଇକି ଶୁଣିବା। ପ୍ରଶ୍ନରେ ଅଛି ନରୀ ଓ ହରିର ବର୍ତ୍ତମାନ ବୟସ ମିଶି ହେଉଛି 27 ବର୍ଷ। 3 ବର୍ଷ ପରେ, ଆଚ୍ଛା ମତେ କହିଲ 3 ବର୍ଷ ପରେ କେବଳ ନରୀ ବଢିବ ନା ହରି ବଢିବ? ଦୁଇ ଜଣ ଯାକ ବଢିବେ, ହଁ ନା ନାଇଁ? ଯଦି ନରୀ 3 ବର୍ଷ ବଢୁଛି, ହରି ମଧ୍ୟ 3 ବର୍ଷ ବଢିବ, ହଁ ନା ନାଇଁ? ତ ପ୍ରଶ୍ନରେ ଅଛି ଯେ 3 ବର୍ଷ ପରେ ନରୀର ବୟସ ହରି ବୟସ 2 ଗୁଣ ହେଇଯିବ, ତାହେଲେ ବର୍ତ୍ତମାନ କାହାର ବୟସ କେତେ? ଠିକ ଅଛି, ଆମକୁ ତ ବର୍ତ୍ତମାନ ବୟସ ଦିଆହେଇଛି, ମିଶିକି ଦିଆହେଇଛି, କାହାର ବୟସ କେତେ ଆମକୁ ଦେଇନାହିଁ, ହଁ ନା ନାଇଁ? ତ 3 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ପ୍ରଥମେ ବାହାର କରିବା। ଆଚ୍ଛା, ବର୍ତ୍ତମାନ ବୟସ ଅଛି କେତେ ନା 27 ବର୍ଷ, ହଁ ନା ନାଇଁ? ବର୍ତ୍ତମାନ ବୟସ ହେଲା 27 ବର୍ଷ ଯୋଗ 3 ବର୍ଷ ପରେ, ଯେହେତୁ 3 ବର୍ଷ ପରେ କହିଛି, ନରୀ ମଧ୍ୟ 3 ବର୍ଷ ବଢିବ ଏବଂ ହରି ମଧ୍ୟ 3 ବର୍ଷ ବଢିବେ। ମୋଟ କେତେ ବର୍ଷ ବଢିଲା ନା 6 ବର୍ଷ ବଢିବ। ୟାର 3 ଯୋଗ ୟାର 3, କେତୋଟି 3 ଯୋଗ କରିବା? 3 ଯୋଗ 3, ଦୁଇଟି 3 ଯୋଗ କରିବା। କାହିଁକି ଦୁଇଟି 3 ଯୋଗ କରିବା? ଯେହେତୁ ଏଠାରେ 2 ଜଣ ଅଛନ୍ତି, ଆମେ ଦୁଇଟି 3 ଯୋଗ ନ କରି ଆମେ 3 ଗୁଣ 2 ସମାନ 6 କୁ ଯୋଗ କଲେ ମଧ୍ୟ ଚଳିବ। ଠିକ ଅଛି, ତ ଦେଖିବା କେତେ ବର୍ଷ ଆସୁଛି। ସମାନ 27 ଯୋଗ 3 ସମାନ କେତେ ନା 30, 30 ଯୋଗ 3 ସମାନ କେତେ ହେଲା ନା 33 ବର୍ଷ ହେଲା। କେତେ ବର୍ଷ ହେଲା? 33 ବର୍ଷ ହେଲା। ଆଚ୍ଛା, ବହିରେ ଦିଆହେଇଛି, କଣ ଦିଆହେଇଛି ଯେ ନା 3 ବର୍ଷ ପରେ ନରୀର ବୟସ ହରି ବୟସ 2 ଗୁଣ ହେଇଯିବ। କାହାର 2 ଗୁଣ ହବ? ହରିର 2 ଗୁଣ ହବ। ତେଣୁ ଆମେ କଣ କରିବା, ଏଇ 3 ବର୍ଷ ପରେ ପ୍ରଥମେ ବାହାର କରିବା। ଠିକ ଅଛି, 3 ବର୍ଷ ପରେ ମନେ କରାଯାଉ, ମନେକର ହରିର ବୟସ, କାହାର ବୟସ? ହରିର ବୟସକୁ ଆମେ କଣ କରିବା? 1 ଗୁଣ ନେବା। କଣ କରିବା? ସମାନ 1 ଗୁଣ। ଠିକ ଅଛି, ଗୁଣ ହିସାବରେ ଆମେ ନେବା କେତେ ଗୁଣ? 1 ଗୁଣ। କିନ୍ତୁ ଏ ପ୍ରକୃତ ବୟସ ନୁହେଁ, ଆମେ କଣ କରୁଛେ, ତାକୁ ଗୁଣ ହିସାବରେ ନେଇଛେ। ଠିକ ଅଛି, ଯଦି ହରିର ବୟସ 1 ଗୁଣ ହେଲା, ତାହେଲେ ନରୀର ବୟସ କେତେ ହେବ ନା ନରୀର ବୟସ ସମାନ, ନରୀର ବୟସ ସମାନ କେତେ ହେବ? ହରି ବୟସର 2 ଗୁଣ କହିଥିଲା, ହଁ ନା ନାଇଁ? ହରି ବୟସ ଅଛି କେତେ ଗୁଣ? 1 ଗୁଣ। 1 ଗୁଣର କେତେ ଗୁଣ? 2 ଗୁଣ। ମାନେ ଆମେ କଣ କରିବା? ଗୁଣ 2 କରିବା, ହଁ ନା ନାଇଁ? ଗୁଣ 2 କଲେ କେତେ ହବ? 2 ଗୁଣ ହେଇଯିବ, ହଁ ନା ନାଇଁ? ତ 3 ବର୍ଷ ପରେ ହରିର ବୟସ ହେଲା 1 ଗୁଣ ଏବଂ ନରୀର ବୟସ ହେଲା 2 ଗୁଣ। ମୋଟ କେତେ ହେଲା? ମୋଟ ବୟସ ଆମେ କଣ କରିବା? ଯୋଗ କରିବା, ହଁ ନା ନାଇଁ? ମୋଟ ବୟସ ସମାନ କେତେ ହବ ନା 1 ଗୁଣ ଯୋଗ 2 ଗୁଣ, ହଁ ନା ନାଇଁ? ସମାନ କେତେ ଗୁଣ ହେଲା ନା 3 ଗୁଣ ହେଲା, ହଁ ନା ନାଇଁ? ଏ ଯୋଉ 3 ଗୁଣ ହେଲା, ଏ ଗୁଣ ହିସାବରେ 3 ଗୁଣ, ବୁଝିହେଲା? ଏ ଗୁଣ ହିସାବରେ 3 ଗୁଣ, କିନ୍ତୁ ସଂଖ୍ୟା ହିସାବରେ କେତେ ବର୍ଷ ହଉଛି? ସଂଖ୍ୟା ହିସାବରେ ଆମେ ବାହାର କରିଥିଲେ 33 ବର୍ଷ ବାହାର କରିଥିଲେ, ହଁ ନା ନାଇଁ? 3 ବର୍ଷ ପରେ ସେମାନଙ୍କର ବୟସ ମିଶି ଆମେ 33 ବର୍ଷ ବାହାର କରିଥିଲେ, କିନ୍ତୁ ଆମେ ଯୋଉ ମନେ କରିନେଇଛୁ ତାହାକୁ ଆମେ କେତେ ବାହାରିଲା ନା 3 ଗୁଣ ବାହାରିଲା। ଏହାର ମାନେ କଣ? ଏହାର ମାନେ ହେଲା ଯେ 3 ଗୁଣକୁ କେତେ ନା 33। ଠିକ ଅଛି, ଆଚ୍ଛା, ତାହେଲେ 3 ଗୁଣକୁ କେତେ ଥିଲା ନା 3 ଗୁଣ ସମାନ କେତେ ବର୍ଷ? 33 ବର୍ଷ, ହଁ ନା ନାଇଁ? ଯଦି 3 ଗୁଣକୁ 33 ବର୍ଷ ହେଲା, ତାହେଲେ 1 ଗୁଣକୁ କେତେ ବର୍ଷ ହବ? ଆମେ କଣ କରିବା? 1 ଗୁଣ ସମାନ କଣ କରିବା ନା 33 ହରଣ କେତେ ନା 3 କରିବା, ସମାନ କେତେ ଆସିଲା? 11 ବର୍ଷ ଆସିଲା। କେତେ ବର୍ଷ ଆସିଲା? 11 ବର୍ଷ ଆସିଲା। ଇଏ କେତେ ଗୁଣକୁ 11 ବର୍ଷ ନା 1 ଗୁଣକୁ 11 ବର୍ଷ। ଠିକ ଅଛି। ଆଚ୍ଛା, ଆମେ କାହାକୁ 1 ଗୁଣ ନେଇଥିଲେ? 3 ବର୍ଷ ପରେ ହରିର ବୟସକୁ ଆମେ କେତେ ନେଇଥିଲେ? 11 ବର୍ଷ ନେଇଥିଲେ, ହଁ ନା ନାଇଁ? ଆଚ୍ଛା, ଏବେ ଆମେ କଣ କରିବା? ନରୀର ବୟସ ବାହାର କରିବା। 3 ବର୍ଷ ପରେ, ଇଏ ହେଲା 3 ବର୍ଷ ପରେ କାହାର ବୟସ? ଇଏ ହେଲା ହରିର ବୟସ। କାହାର ବୟସ? ହରିର ବୟସ। ଏବେ ଆମେ ନରୀର ବୟସ ବାହାର କରିବା। ନରୀର ବୟସ କେତେ ଥିଲା? ସମସ୍ତେ ଲେଖିଥିବ। ନରୀର ବୟସ ଥିଲା, ଆମେ 3 ବର୍ଷ ପରେ ତାର କେତେ ଥିଲା ନା 2 ଗୁଣ ଥିଲା। କେତେ ଗୁଣ ଥିଲା? ଇଏ ହରିର ବୟସ ଥିଲା 1 ଗୁଣ, ନରୀର ବୟସ ଥିଲା କେତେ ଗୁଣ ନା 2 ଗୁଣ। ତାହେଲେ 2 ଗୁଣକୁ କେତେ ଆସିବ? ଯଦି 1 ଗୁଣକୁ ଆସିଲା 11 ବର୍ଷ, ତାହେଲେ 2 ଗୁଣକୁ କେତେ ଆସିବ ନା 11 ଗୁଣ 2 ସମାନ 22 ବର୍ଷ ଆସିବ। କେତେ ବର୍ଷ ଆସିବ? 22 ବର୍ଷ ଆସିବ। ଆଚ୍ଛା, ଇଏ କାହାର ବୟସ କହିଲ? ଇଏ ନରୀର ବୟସ। କାହାର ବୟସ? ନରୀର ବୟସ। ଆଚ୍ଛା, ଇଏ ବର୍ତ୍ତମାନ ବୟସ କି? ଇଏ ବର୍ତ୍ତମାନ ବୟସ ନୁହଁ, ଇଏ 3 ବର୍ଷ ପରର ବୟସ। ଏବେ ଆମେ କଣ କରିବା? ବର୍ତ୍ତମାନ ବୟସ ବାହାର କରିବା। ହଁ ନା? ଠିକ ଅଛି, ଦେଖିବା। ଆଚ୍ଛା, ବର୍ତ୍ତମାନ ପ୍ରଥମେ ଆମେ କାହାର ବାହାର କରିବା? ନରୀର ବାହାର କରିବା। ବର୍ତ୍ତମାନ ନରୀର ବୟସ କେତେ ଆସିବ? ନରୀର ବୟସ ସମାନ, ଆଚ୍ଛା, 3 ବର୍ଷ ପରେ କେତେ ଥିଲା? 22 ଥିଲା। ବର୍ତ୍ତମାନ ଆମେ କେମିତି ବାହାର କରିବା? ସେଇ 22 ବର୍ଷ ଆମେ 3କୁ ବିୟୋଗ କରିବା, ହଁ ନା ନାଇଁ? 22 ବର୍ଷ ବିୟୋଗ କେତେ ନା 3 ସମାନ କେତେ ଆସୁଛି? ଇଏ ଆସିଲା 19 ବର୍ଷ। କେତେ ବର୍ଷ ଆସିଲା? 19 ବର୍ଷ ଆସିଲା। 22 3 ଗଲେ 19 ତ, ହଁ ନାଇଁ? ତାପରେ ଆମେ କାହାର ବୟସ ବାହାର କରିବା? ହରିର ବୟସ ବାହାର କରିବା। ଆଚ୍ଛା, ବର୍ତ୍ତମାନ ହରିର ବୟସ କେତେ କହିଲ? ହରିର ବୟସ କେତେ ନା ହରିର ବୟସ ସମାନ 3 ବର୍ଷ ପରେ କେତେ ଥିଲା? 11 ଥିଲା, ହଁ ନାଇଁ? ସେହି 11 ବର୍ଷରୁ ଆମେ କଣ କରିବା? ବିୟୋଗ କରିବା। କେତେ କରିବା? ଏଠି ମଧ୍ୟ ଠିକ ସେମିତି 3 ବିୟୋଗ କରିବା। ଠିକ ଅଛି। ବିୟୋଗ କଲେ କେତେ ଆସୁଛି? 11 2 ଗଲେ କେତେ ହଉଛି ନା 8 ବର୍ଷ ହଉଛି। କେତେ ବର୍ଷ ହଉଛି? 8 ବର୍ଷ ହଉଛି। ଇଏ ହେଲା କାହାର ବୟସ? ହରିର ବର୍ତ୍ତମାନ ବୟସ ହେଲା କେତେ ବର୍ଷ ନା 8 ବର୍ଷ। ଠିକ ସେମିତି ନରୀର ବର୍ତ୍ତମାନ ବୟସ କେତେ? 19 ବର୍ଷ। ଆଚ୍ଛା, ଏଇ ଯୋଉ ବର୍ତ୍ତମାନ ବୟସ ଦୁଇଟାକୁ ମିଶେଇ ଦେଲେ କେତେ ହଉଛି ଦେଖିବା। 19 ଆଉ 8 ଯୋଗ କଲେ କେତେ ଆସୁଛି? ବର୍ତ୍ତମାନ ବୟସ ଥିଲା, ବର୍ତ୍ତମାନ ବୟସ ମିଶେ 27 ହଉଛି ନା ନାଇଁ? 19 ଯୋଗ 8 କେତେ? 27 ହଉଛି, ହଁ ନା ନାଇଁ? ତାହେଲେ ଆମର ଉତ୍ତର ଠିକ ଅଛି, ଆମେ ଜାଣିଲେ। ଆଚ୍ଛା, କହିଲେ ଦେଖି ନରୀର ବର୍ତ୍ତମାନ ବୟସ କେତେ ନା ନରୀର ବର୍ତ୍ତମାନ ବୟସ ହେଲା 19 ବର୍ଷ। ଇଏ ହେଲା ବର୍ତ୍ତମାନ ବୟସ 19 ବର୍ଷ ଆଉ 8 ବର୍ଷ। 3 ବର୍ଷ ପରେ 22 ବର୍ଷ 11 ବର୍ଷ ଥିଲା, ହଁ ନା ନାଇଁ? ଏବେ ଆମେ ସମସ୍ତେ ବୁଝିପାରିଲେ। ଏହାକୁ ଯଦି ଆମେ ନ ବୁଝିଛେ ତାକୁ ବାରମ୍ବାର ଦେଖିବା, ଠିକ ଅଛି? ବାରମ୍ବାର ଦେଖି ବୁଝିବା ପାଇଁ ଚେଷ୍ଟା କରିବା। ଯଦି ବୁଝିବାରେ କିଛି ଅସୁବିଧା ହଉଛି ତାହେଲେ ଜଣେଇବା, ଠିକ ଅଛି? ଆଜି ପାଇଁ ଆମେ ବାସ୍ ଏତିକି ଥାଉ। ପୁଣି କଣ କରିବା, ଆମେ ଏହାର ପରବର୍ତ୍ତୀ କାଳାଂଶରେ ଏହାର ପରବର୍ତ୍ତୀ 27 ନମ୍ବର ଠାରୁ 30 ନମ୍ବର ଯାଇ କରିବା, ଠିକ ଅଛି? ଏଇ ଭିଡ଼ିଓକୁ ସମସ୍ତେ ବାରମ୍ବାର ଦେଖିବା। ଯଦି ବୁଝି ନ ହଉଛି, ବୁଝି ହଉଛି ତ ଭଲ କଥା, ଯଦି ବୁଝି ନ ହବ ତାହେଲେ ପୁଣି ଆମେ କଣ କରିବା, ମେସେଜ ବକ୍ସରେ ଜଣେଇବା।